ନାଇଁ, ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ, ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି, ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ। କାହିଁକି ନା ପ୍ରକୃତରେ ପେଟ୍ରୋଲର ଅଭାବ ଆଗକୁ ହେଇପାରେ ଏବଂ ତାର ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ଏ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ, ଡିଜେଲ ପେଟ୍ରୋଲ ରେଟ୍ ଦେଖନ୍ତୁ, 400 ଟଙ୍କା, 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ। ତା କାରଣ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗରିବ ଲୋକମାନଙ୍କ ଉପରେ ବା କଞ୍ଜୁମରଙ୍କ ମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟ ନିଜେ ବହନ କରିଛନ୍ତି। କିନ୍ତୁ ଆମେ ଯେଉଁ କଥା କହିଲେ ଯେ ସୁନା କିଣ ନାହିଁ, ସୁନା କାହିଁକି କହିଲେ କିଣ ନାହିଁ? ତାର କଥା ହେଉଛି ଯେ ଆମର ଅର୍ଥନୀତିଟାକୁ ସଜାଡ଼ିବାକୁ ହେଲେ ଆଉ ଆମେ ଆମର ଡଲାରରେ ଆଉ ବିଭିନ୍ନ ଜିନିଷ, ଆମେ ସୁନାଟା ବାହାରୁ କିଣା ହେଉଛି, ତ ଡଲାରରେ ଆମେ କିଣୁଛୁ, ତେଣୁ ନିଶ୍ଚିତ ଭାବରେ ସେ ପଇସା ଯିବ। ଆଉ ତାର ଗୋଟେ ନୀତିଗତ ଭାବରେ ସେ ଗୋଟେ ଅପିଲ କରିଛନ୍ତି। ଏଇଟା ମାନେ କାହାକୁ କମ୍ପଲସରି ନୁହେଁ, ଏଇଟା ଗୋଟେ ଅପିଲ କରାଯାଇଛି।
ସାର୍, ରାଜ୍ୟରେ ତେଲ ସଫିସିଏଣ୍ଟ ଅଛି କହୁଛନ୍ତି, କିନ୍ତୁ ଟାଙ୍କି ବନ୍ଦ କରିବାର
ନାଇଁ, ଟାଙ୍କି କେଉଁଠି ବନ୍ଦ ନାହିଁ। ସବୁ ଟାଙ୍କି ମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।
ସାର୍, କିଛି ଜାଗାରେ କୁହାଯାଉଛି ଯେ ବାଇକ୍କୁ 200 ଟଙ୍କା, କାରକୁ 2000 ଟଙ୍କା, ଏମିତି ନିୟମାବଳୀ ସବୁ ଟାଙ୍କି ମାରିଲେଣି।
ସେମିତି କରାଯାଇନାହିଁ, ସେମିତି କିଛି ନିୟମ ନାହିଁ। ଯୋଗାଣ ବିଭାଗ ତରଫରୁ ଆମେ ଜମା ସେମିତି କହିନାହୁଁ। ତେଲ ଯାହାର ଯେତିକି ଦରକାର ଦିଆଯିବ, କିନ୍ତୁ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବା ପାଇଁ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆଡ଼ଭାଇସ୍ ସେଟା।
ଆଜି ସାର୍ କେଉଁମାନଙ୍କ ସହିତ ଆଲୋଚନା ଥିଲା, କ'ଣ ନିର୍ଦ୍ଦେଶ ଦିଆଗଲା ଯୋଉ ତେଲ?
ଆଜି ସେ ବାବଦରେ ଆଲୋଚନା ନଥିଲା। ଆଜି କଲ୍ୟାଣୀ ଇଣ୍ଡଷ୍ଟ୍ରି ଯେଉଁ ଢେଙ୍କାନାଳକୁ ଯାଉଛି, ତାର କେମିତି ସ୍ପିଡ଼ ହେବ, ସେ କାମ କେମିତି ଆଗେଇବ, ସେଥିପାଇଁ ଅଫିସରମାନଙ୍କୁ ଡକା ହେଇଥିଲା। ତାର ଲ୍ୟାଣ୍ଡ ପ୍ରୋବ୍ଲେମ୍, ତାର ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଥିଲା, ଅଫିସରମାନଙ୍କୁ ଡକେଇକିରି କୁହାଗଲା ଯେ ଶୀଘ୍ର ସେଗୁଡ଼ା ଆଉ ପ୍ରୋବ୍ଲେମ୍ ସଲ୍ଭ କରାଯାଉ, ଆଉ କେମିତି ଶୀଘ୍ରାତି ଶୀଘ୍ର ଆଉ କଲ୍ୟାଣୀ ପ୍ରୋଜେକ୍ଟ ଆଉ ସେଠି ଆଉ ତା କାମ ଷ୍ଟାର୍ଟ।